ତ ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ ହାପି ରଜ ଟୁ ଅଲ୍। ଏଇ ଭିଡ଼ିଓଟା ମୋର ରଜ ପୂର୍ବ ଦିନର, ଯେଉଁଟାକି ସଜବାଜ କରାଯାଏ। ତ ପୋଡ଼ପିଠା ହୁଏ, ସମସ୍ତଙ୍କ ଘରେ ବିଭିନ୍ନ ପ୍ରକାର ପିଠା ହୁଏ। ଆମ ଘରେ ବି ପୋଡ଼ପିଠା ହୁଏ, ବଟ୍ ଆମେ ସମସ୍ତେ ଭାବିଲୁ ଯେ ଆମେ ଗୁଡ଼ ଆରିସା ବନେଇବୁ। ତ ଆମ ଘରେ ଏମିତିରେ ସମସ୍ତଙ୍କୁ ଗୁଡ଼ ଆରିସା ବହୁତ ପ୍ରିୟ, ତ ଆମେ ଗୁଡ଼ ଆରିସା ହିଁ ବନେଇଥିଲୁ। ତ ସେଥିଲାଗି ମୁଁ କ'ଣ କରିଥିଲି ନା, 3 କିଲୋ ଅରୁଆ ଚାଉଳକୁ 4 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ି ଦେଇଥିଲି। ତ ସେଟା ଭିଜି ସାରିଲା ପରେ, 3-4 ଘଣ୍ଟା ପରେ ମୁଁ ଗୋଟେ ଡାଲା ବାହାର କରିଥିଲି, ଯେଉଁଥିରେ କି ଭଲସେ ଚାଉଳକୁ ଧୋଇକି ତା ଦେହରେ ଛାଣିକି ରଖିଦେଇଥିଲି, ତାକି ସେଥିରୁ ପାଣିଟା ଭଲସେ ନିଗିଡ଼ି ଯିବା ଦରକାର। ପାଣି ନିଗିଡ଼ିଲେ ସେଟା ପୁଣି ଶୁଖିବ ଚାଉଳଟା। ଚାଉଳଟା ଶୁଖିଲେ ସେଟାକୁ ବି ଗୁଣ୍ଡ ବି କରାଯିବ। ତ ସେଟାକୁ ନିଗାଡ଼ିକି
ତ ଚାଉଳଟା ଭଲସେ ଶୁଖି ସାରିଲା ପରେ, ଚାଉଳଟା ଆପଣ ଚାହିଁଲେ ଖରାରେ ଶୁଖେଇ ପାରିବେ, ନହେଲେ ଘରେ ଫ୍ୟାନ୍ ତଳେ ଶୁଖେଇ ପାରିବେ। ତ ସେଇଟା ଶୁଖି ସାରିଲା ପରେ ହିଁ ଗ୍ରାଇଣ୍ଡିଙ୍ଗ ହେବାକୁ ଇଜି ହେବ, ନହେଲେ ଲାଗିବ ଓଦା ଥିଲେ। ତ ସେ ଚାଉଳଟା ଭଲସେ ଶୁଖିଗଲା। ଶୁଖିଗଲା ପରେ ମୁଁ ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଲି ଚାଉଳ ଗୁଡ଼ାକ। ଆଉ ଚାଉଳ ଗୁଡ଼ାକ ପୁରା ଗୁଣ୍ଡ ହେବନି କି ପୁରା ମାନେ ପୁରା ପାଲିସ୍ ହେବନି କି ଗୋଟା ବି ରହିବନି, ବିଶେଷ ଟିକେ ଦାନ୍ତରେ ଲାଗିବା, ମାନେ ପାଟିରେ ଲାଗୁଥିବ, ସେଇଭଳିଆ ହିଁ ରହିବା ଦରକାର।
ତ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ଛଣାରେ ବା ସରି, ଚାଲୁଣିରେ ତାକୁ ଟିକେ ଚଲେଇ ଦେବା, ତାକି ଗୋଟା ଅଂଶ ଯଦି ବି ରହିଥିବ, ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ ଚାଉଳ, ତ ତାକୁ ମିକ୍ସ କରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା।
ଦେଖନ୍ତୁ।
ଆଉ ସେଇଆ ହିଁ ମୁଁ କରିଥିଲି, ଆପଣମାନେ ଦେଖନ୍ତୁ। ତ ସେପଟେ ମୁଁ ଗ୍ୟାସ୍ ଉପରେ ଗୋଟେ ଡେକ୍ଚି ରଖିଦେଲି। ଡେକ୍ଚିରେ ଗୋଟେ କପ୍ ପାଣି ଦେଇଦେଲି ଆଉ ଗୁଡ଼ 2 କିଲୋ ଦେଇଦେଲି। 3 କିଲୋ ଚାଉଳ ହିସାବରେ 2 କିଲୋ ଗୁଡ଼ ତାକୁ ଛାଡ଼ିଦେଲି ତା ଦେହରେ ମେଲ୍ଟ କରିବା ପାଇଁ। ଦେଖନ୍ତୁ ଆଗକୁ। ତ ଗୁଡ଼ଟା ଭଲସେ ମେଲ୍ଟ କଲେ ହିଁ ଚାଉଳ ପଡ଼ିବ। ଆଉ ସେ ଗୁଡ଼ଟାର ଗୋଟେ ପାଗ ହେଉଛି, ଯେଉଁଟା କେତେବେଳେ ଚାଉଳ ଗୁଣ୍ଡ ପଡ଼ିବ ସେଇଟା ବି ଜାଣିବା ଦରକାର। ତ ଏଇଟା ମୋର ଆଈ ଘାଣ୍ଟୁଥାଏ, ଦେଖନ୍ତୁ, କାହିଁକିନା ଆଈ ହେଲା ଆମର ଗୁଡ଼ ଆରିସାର ସ୍ପେଶାଲିଷ୍ଟ, ମାନେ ସିଏ ଭଲ ପିଠାପଣା ଜାଣେ। ତାକୁ ପଚାରି ପଚାରି ଆମେ କରୁଛୁ। ଆଉ ସେଇ ଭିତରେ ମସଲା ବି ପଡ଼ିଗଲା, ଯେଉଁଟାକି ମୁଁ ଗୁଣ୍ଡ କରି ରଖିଥିଲି। ତାପରେ ଜାଣିବ କେମିତି ପାଗ ହେଲା ଚାଉଳ ପଡ଼ିବ ବୋଲି, ତ ଗୋଟେ ବାଉଲରେ ପାଣି ନେଇଥିଲି, ନର୍ମାଲ ପାଣି। ତ ସେଇ ଯେଉଁ ଗୁଡ଼ ପାଗ ହେଇଥିଲା ତା ଦେହରେ ପକେଇଲି, ଯେଉଁଟାକି ସେ ବସିଲା ଭଳିଆ ହେବ ବା ଚକୋଲେଟ୍ ଭଳିଆ ହେଲେ ଜାଣିବ ଯେ ପାଗ ପୁରା ପରଫେକ୍ଟ ହେଇଛି ଆଉ ଚାଉଳ ଗୁଣ୍ଡ ଆଉ ସେଥିରେ ଚାଉଳ ଗୁଣ୍ଡ ପଡ଼ିପାରିବ। ତ ଆଈ କହେ, ସେଇ ଭିତରେ ପାଗ ବି ପରଫେକ୍ଟଲି ହେଇଯାଇଥିଲା ଆଉ ଚାଉଳ ଗୁଣ୍ଡ ବି ପକା ହେଉଥିଲା। ଆଉ ତାକୁ ଘଣ୍ଟା ହେବ ବରାବର, ତାକି ଲାଗିବନି ତଳେ। ଯଦି ଆପଣମାନେ ନ ଘାଣ୍ଟିବେ ତାହେଲେ ତଳ ପଟଟା ଲାଗିଯାଏ, ଚାଉଳଟା ମାନେ ବହଳା ହେଇଯାଏ ନା ଗୁଡ଼ ସାଙ୍ଗରେ ପଡ଼ିଲେ, ତ ଲାଗିଯାଏ। ତାକୁ ବରାବର ଘାଣ୍ଟିବା ଦରକାର। ତ ତାକୁ ଘାଣ୍ଟୁଥିଲୁ। ତାପରେ ସେଇଟା ହେଇସାରିଲା ପରେ ତିନିଟା ଥାଳି ନେଇ ଆସିଥିଲୁ, ତିନି ଚାରିଟା ଥାଳି ଆପଣଙ୍କ ଘରେ ଯାହା ବି ଥିବ। ତ ତା ଦେହରେ ସେସବୁକୁ ପକେଇଥିଲୁ। ଆଉ ସିଏ ଟିକେ ପାଣି ଟାଇପ୍ର ହେଇଥିବାରୁ ତାକୁ ପକା ହେଇଗଲା। ତାକୁ ଥଣ୍ଡା ହେଲା ପରେ ହିଁ ଗଢ଼ାଯିବ। ଫ୍ୟାନ୍ ଲଗେଇକି ଫାଷ୍ଟ ଥଣ୍ଡା କରିଦେଲୁ। ତାପରେ ତାକୁ ଥଣ୍ଡା କରିବା ପରିସାରିଲା ପରେ ହିଁ ତାକୁ ଗଢ଼ିଲୁ।
When star falls into the sky, the summer was alive, going to the end of time. I can
ତ ସେଇ ଭିତରେ ମୁଁ କଡ଼େଇରେ ତେଲ ପକେଇଦେଲି, ରିଫାଇନ୍ ଅଏଲ୍। ତ ତା ଦେହରେ ଗୋଟେ ପିଠା ପକେଇକି ଆଗ ଛଣା ହେଲା, ଯେଉଁଟାକି ଅଗ୍ନି ଦେବତାଙ୍କୁ ଦିଆଯାଏ, କାହିଁକିନା ଇଏ ବହୁତ ସୁକୁମାରିଆ ପିଠା। ତ ଫାର୍ଷ୍ଟ ଯେକୌଣସି ପିଠା ହଉ, ଯାହା ବି ହଉ, ଆମର ଟିକେ ବାହାରେ ଥୁଆ ହୁଏ, ନାଇଁ ତ ଗ୍ୟାସ୍ ତଳେ ଟିକେ ଅଗ୍ନି ଦେବତାଙ୍କୁ।
ଦିଆଯାଏ ପୋଡ଼ିବା ପାଇଁ। ତ ତାପରେ ହିଁ ଆମେ ବନାଉ ପିଠା। ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣ, ହଁ, ରଜରେ ଆପଣମାନଙ୍କ ଘରେ କେଉଁ କେଉଁ ପିଠା ସବୁ କମେଣ୍ଟରେ ନିହାତି ଜଣାଇବେ।
ତ ଏଇଭଳିଆ ମୁଁ ପିଠା ପକେଇଲି ଗଢ଼ିକି।
ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ।
ଆଉ ପିଠା ଗଢ଼ିବା ପୂର୍ବରୁ ଫାଷ୍ଟ ହାତରେ ଅଏଲ୍ ଟିକେ ଲଗେଇକି ହାତରେ ହିଁ ସେଇଟା ସେପ୍ ଦେବାକୁ ପଡ଼େ।
ଆଗକୁ ଦେଖନ୍ତୁ।
ଆଉ ଗଢ଼ା ମତଲବ କ'ଣ? ଆଉ ହାତରେ ହିଁ ସେପ୍ ଦେବ, ତାହେଲେ ଗରମ ଗରମ ତେଲରେ ତାକୁ ଛାଣିବ। ଆଉ ଏଇ ଯେଉଁ ଜନ୍ତାଟା, ଏଇଟା ରହିବନି, ଏଇଟା ସାଙ୍ଗେ ସାଙ୍ଗେ ଛଣା ହେଇଯିବ ବୋଲି ଆମ ଆଈ କୁହେ। ତ ଆମେ ବି ଛାଣି ଦେଇଥିଲୁ ସାଙ୍ଗେ ସାଙ୍ଗେ, ଦେଖନ୍ତୁ।
When star falls into the sky, the summer was alive, going to the end of time. I can see the deadlight, eyes were perfect. Is it really the end? Just so like a stranger, so far away from me. You said you're running for me, but I managed for story.
ତ ଏଇଭଳିଆ ଆପଣମାନେ ଗୁଡ଼ ଆରିସା ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟସରେ କୁହନ୍ତୁ ପିଠାଟା କେମିତି ଲାଗିଲା ଆଉ ମୋ ଭିଡ଼ିଓଟା କେମିତି ଲାଗିଲା। ଆଉ ଆପଣଙ୍କୁ ଭଲ ଯଦିଓ ଲାଗିଲା, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ବାଏ। ଆଉ ରଜରେ ସମସ୍ତେ ଭଲସେ ଏନ୍ଜୟ କରନ୍ତୁ। ବାଏ।